ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ବହୁତ ବଡ଼ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏହି ଅପଡ଼େଟ୍ଟି ରହିଛି OSSSC ତରଫରୁ ଏବଂ ଅପଡ଼େଟ୍ଟି ରହିଛି ଆମର ARI, ଅମିନ, ଫରେଷ୍ଟ ଗାର୍ଡ଼, SFS ଏବଂ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବୁଲ୍ ଉପରେ। ଦେଖନ୍ତୁ, ଜାନୁଆରୀ 30ରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେଇଥିଲା, ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ରହିଥିଲା ଏବଂ ତା ଅଣ୍ଡରରେ ଆପଣଙ୍କର ଏହି ପଦବୀ ଗୁଡ଼ିକର ଏକ୍ଜାମ୍ ଗୁଡ଼ିକ କରାଯାଇଥିଲା, ଯେଉଁଠିକି ARI, ଅମିନ, ଫରେଷ୍ଟ ଗାର୍ଡ଼, SFS ଏବଂ ଏକ୍ସାଇଜ୍ କନଷ୍ଟେବୁଲ୍ ଗୁଡ଼ିକ ଇନକ୍ଲୁଡ଼ ଥିଲା। ଦେଖନ୍ତୁ, ଏହାର ରିଜଲ୍ଟକୁ ନେଇକି ଆପଣମାନଙ୍କ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିବ, ଠିକ୍ ଅଛି। ତ ସେଇ ଗୁଡ଼ିକ କ୍ୱେଶ୍ଚିନ୍ ମଧ୍ୟରେ ଆପଣଙ୍କ ଭାବୁଥିବେ କି ରିଜଲ୍ଟ କେବେ ଆସିବ, ଠିକ୍ ଅଛି। ନେକ୍ସଟ ଯଦି କହିବା ହେଲେ ନେକ୍ସଟ ମାସରେ ଆସିବ କି ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏଇ ଗୁଡ଼ିକ କ୍ୱେଶ୍ଚିନ୍ ଗୁଡ଼ିକର ଆପଣଙ୍କର ଉତ୍ତରଟି ମୁଁ ଆଜିର ଏଇ ଭିଡ଼ିଓରେ ଦେବି। ଆପଣଙ୍କର କେବେ ଆସିବ ରିଜଲ୍ଟ, ତାହା ଡେଟ୍ ମଧ୍ୟ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏହା ଯେଉଁ ଭିଡ଼ିଓଟି ହେବ ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଅଫିସିଆଲ ଯେଉଁଟାକି ଇନଫର୍ମେସନ୍ଟି ରହିଅଛି, OSSSCର ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଏହି ଡେଟ୍ ଗୁଡ଼ିକ ମେନସନ୍ କରାଯାଇଛି, ଠିକ୍ ଅଛି। ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଯାହା ଦ୍ୱାରା କି ଆପଣ ଡିଟେଲ୍ସ ବିଷୟରେ ଡିଟେଲ୍ସ ଜାଣିପାରିବେ କି ଆପଣଙ୍କର ରିଜଲ୍ଟ କେବେ ଆସିବ ଏବଂ କ'ଣ ତା'ର ଡେଡ଼ଲାଇନ୍ ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଦେଖନ୍ତୁ, ଆଜିର ଡେଟ୍ରେ ଯଦି ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଗୋଟିଏ ଉପରେ ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି, ଏହି ରିକ୍ରୁଟମେଣ୍ଟ ସେକ୍ସନ୍ରେ ଆପଣ କ୍ଲିକ୍ କରିବେ ଏବଂ ରିକ୍ରୁଟମେଣ୍ଟ ସେକ୍ସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫାର୍ଷ୍ଟରେ ଆପଣଙ୍କର ଅଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମୁଁ କ୍ଲିକ୍ କଲି ଏବଂ ଦେଖିପାରୁଥିବେ ଏଭଳିଆ ଇଣ୍ଟରଫେସ୍ ଆପଣଙ୍କର ଶୋ ରହିବ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରରେ ଆପଣଙ୍କର ସବୁ ଡେଟ୍ ମେନସନ୍ ରହିଥାଏ କି ଆପଣଙ୍କର ଯେକୌଣସି ଭ୍ୟାକେନ୍ସି ଆସିଲେ ମଧ୍ୟ ତା'ର ଏକ୍ଜାମ୍ କେବେ ହେବ, ତା'ର ରିଜଲ୍ଟ କେବେ ପବ୍ଲିଶ ହେବ, ତା'ର ଫିଜିକାଲ୍ ଟେଷ୍ଟ କେବେ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେବେ ହେବ, କ'ଣ ସବୁ ଡିଟେଲ୍ସ ଏଠାରେ ମେନସନ୍ କରାଯାଇଥାଏ। ତ ଦେଖନ୍ତୁ, ଯେଉଁ ଗ୍ରୁପ୍ ସି ପଦବୀ ପାଇଁ ଆପଣଙ୍କର ଯେଉଁ ଆବେଦନ କରିଥିଲେ, ଏକ୍ଜାମ୍ ଦେଇଥିଲେ, ତା'ର ରିଜଲ୍ଟକୁ ନେଇକି ଆପଣଙ୍କର ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି କି ଆପଣଙ୍କର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରରେ କ'ଣ ମେନସନ୍ ଅଛି, କେବେ ଆପଣଙ୍କର ରିଜଲ୍ଟ ବାହାରିବ ବୋଲି ସେମାନେ ମେନସନ୍ କରିଛନ୍ତି, ତାହା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏହି ସେକ୍ସନରେ ଆପଣ ଦେଖିପାରୁଥିବେ Combined Recruitment Examination 2021 for Group C post। ଦେଖନ୍ତୁ, ତଲେ ଆପଣଙ୍କର ପୋଷ୍ଟ ଗୁଡ଼ିଏ ରହିଛି, ଯେଉଁଟାକି ଆପଣଙ୍କର Statistical Field Survey, Assistant Revenue Inspector, Amin, Forest Guard, Excise Constable ଏବଂ ସାଇଡ଼୍ରେ ଆପଣଙ୍କର ଯେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଥିଲା, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଅଛି। ଦେଖନ୍ତୁ, ଏହାର ଆପଣ ଯଦି ଏକ୍ଜାମ୍ କଥା କହିବା, ତାହେଲେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେଇଥିଲା, 30 ଜାନୁଆରୀ 2022ରେ ଆପଣଙ୍କର ଏକ୍ଜାମ୍ଟି ହେଇଥିଲା। ଏବଂ ଦେଖନ୍ତୁ, ରିଜଲ୍ଟ କଥା ଯଦି କହିବା, ତାହେଲେ ଆପଣ ଏଠାରେ ଦେଖିପାରୁଥିବେ ରିଜଲ୍ଟ ସେକ୍ସନଟି ଆପଣଙ୍କର ରହିଅଛି, ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ଯେଉଁଟାକି ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ରହିଅଛି। ତ ଦେଖନ୍ତୁ, ଏହା ଆପଣଙ୍କୁ ମୁଁ ତଳେ ସ୍କ୍ରୋଲ୍ କରିକି ଦେଖାଉଛି, ଯେଉଁଟାକି ଆପଣଙ୍କର ମେ 22 ରହିଅଛି। ତ ତାଙ୍କର ଡେଡ଼ଲାଇନ୍ ହିସାବରେ ମେ 22ରେ ଆପଣଙ୍କର ପ୍ରୋଭିଜନାଲ୍ ଯେଉଁଟାକି ରେଜଲ୍ଟ ବାହାରିବା କଥା। ଏବଂ ଯେଉଁମାନଙ୍କର ଏହି ପଦବୀମାନଙ୍କର ଯେଉଁଠି ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଅଛି, ତା'ର ଫିଜିକାଲ୍ ଟେଷ୍ଟ ଆପଣଙ୍କର ଜୁନ୍ 22ରେ ଆପଣଙ୍କର ଯେଉଁଟାକି ହେବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଦେଖାଉଛି ଏଠାରେ। ଆପଣଙ୍କର date of practical skill test ବିଷୟରେ ତ କିଛି ଇନଫର୍ମେସନ୍ ଦିଆଯାଏନି। ତାପରେ ଆପଣଙ୍କର ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ କଥା ଯଦି କହିବା, ତାପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ କଥା ଯଦି କହିବା, ତାହେଲେ ଆପଣଙ୍କର ଜୁଲାଇ 2022ରେ ଫାଇନାଲ୍ ରେଜଲ୍ଟ ରହିଅଛି। ଏବଂ ଆପଣଙ୍କର ଆପଏଣ୍ଟମେଣ୍ଟ କଥା ଯଦି କହିବା, ତାହେଲେ ଅଗଷ୍ଟ 2022 ସୁଦ୍ଧା ଆପଣଙ୍କର ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଯିବ। ଯେଉଁ ପିଲାମାନେ ମଧ୍ୟ ଆପଣଙ୍କର ଫିଜିକାଲ୍ ଟେଷ୍ଟରେ କ୍ୱାଲିଫାଏ ହେଇଯିବେ, ତାପରେ ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ ଏବଂ ଦେନ୍ ଅଗଷ୍ଟରେ ଆପଣଙ୍କର ଜଏନିଂ ଗୁଡ଼ିକ ମଧ୍ୟ, ଆପଏଣ୍ଟମେଣ୍ଟ ଗୁଡ଼ିକ ମଧ୍ୟ ହେଇଯିବ। ଦେଖନ୍ତୁ, ତ ମୁଁ କ୍ଲିଅରଲି ଆଉ ଥରେ କହିବି, ଯେଉଁମାନେ ମଧ୍ୟ ଆପଣଙ୍କର ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିଲା କି ଏକ୍ଜାମ୍ର ରେଜଲ୍ଟ କେବେ ଆସିବ, କେବେ ଆସିବ। ଦେଖନ୍ତୁ, ଏଇ ତାଙ୍କ ହିସାବରେ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ହିସାବରେ ଆପଣଙ୍କର ମେ 22 ଯେଉଁଟାକି ଆପଣଙ୍କର ଡିକ୍ଲେୟାର କରାଯାଇଛି, ମେ 22ରେ ଆପଣଙ୍କ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ହୁଏତ ଅବଶ୍ୟ କିଛି ଟେକ୍ନିକାଲ୍ ଇସ୍ୟୁ ଯଦି ହୁଏ, ତାହେଲେ ଏହି ଡେଟ୍ଟି ଆପଣଙ୍କର ପୋଷ୍ଟପୋଣ୍ଡ ହେଇପାରେ। କିନ୍ତୁ ଯଦି ଦେଖିବା ଆଗ ଆପଣଙ୍କର ଆଗ ଅପେକ୍ଷା ଯଦି ଦେଖିବା, ଜବ୍ର ଯେଉଁଟାକି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରରେ ସେମାନେ ଦେଇଥାନ୍ତି, ସେ ହିସାବରେ ସବୁ ଠିକ୍ଠାକ୍ ରହିଥାଏ। ଆଶା କରୁଛି ମୁଁ ମଧ୍ୟ କି ମେ 2022ରେ ହିଁ ଆପଣଙ୍କର ଯେଉଁଟାକି ରେଜଲ୍ଟ ଆସିବ, ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଯେଉଁଟାକି ସେଣ୍ଟ୍ରାଲ ଜବ୍ କିମ୍ବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରେ।